ଯେଉଁ ଆଣ୍ଟି ରାଗିଂ ସେଲ୍ ଯେଉଁମାନେ ଟିଚର ରହିଲେ ବି ଲେକ୍ଚର ରହିଲେ, ସେମାନେ ଯଦି ପ୍ରକୃତରେ ତଦାରଖ କରିଥାନ୍ତେ, ଆଜି ରୁଚିକା ମନ୍ଦି ଭଳିଆ ଝିଅଟି ମାନେ ମୃତ୍ୟୁ ହେଇନଥାନ୍ତା। ଦେଖନ୍ତୁ, ଇଏ ଗୋଟେ ନୂଆ କିଛି ନୁହଁ। ଆଣ୍ଟି ରାଗିଂ ସେଲ୍ ଆଗରୁ ବି କଲେଜ ମାନଙ୍କରେ ଥିଲା, କିନ୍ତୁ ତାକୁ କାର୍ଯ୍ୟକାରୀ କେତେ ଦୂର ହେଉଥିଲା। ତେଣୁ ଏଠି ଗୋଟେ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟ ମାନେ ଯଦି ଗୋଟେ ଅଣ୍ଡରଟେକିଂ ଦେଇଦେବେ, ଆଣ୍ଟି ରାଗିଂ ଆଉ ହେବନି, ଏ ମାନସିକତା ସରକାର ଯଦି ରଖୁଛନ୍ତି, ସେଇଟା ଭୁଲ ରଖୁଛନ୍ତି। ପିଲାଙ୍କର ମାଇଣ୍ଡ ସେଟ୍ ହେବା ଦରକାର, ପିଲାଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ କରିବା ଦରକାର। ପିଲାମାନେ ସାନ ଭାଇ ଭଉଣୀମାନଙ୍କୁ ରାଗିଂ କରିବେନି ଏବଂ ଯେତେବେଳେ ଗୋଟେ ବିଦ୍ୟାର ମନ୍ଦିର, ସେଠି ସମସ୍ତେ ମିଳିମିଶି ପାଠ ପଢ଼ିବାର ଆବଶ୍ୟକତା ଅଛି। ସେଠି କେମିତି ରାଗିଂ କାହିଁକି କରାଯାଉଛି, ଆ ଉପରେ ଯଦି ଧ୍ୟାନ ଦେବେ ଯେଉଁମାନେ ଟିଚର ଅଛନ୍ତି, ଯେଉଁ ଆଣ୍ଟି ରାଗିଂ ସେଲ୍ ଯେଉଁମାନେ ଟିଚର ରହିଲେ ବି ଲେକ୍ଚର ରହିଲେ, ସେମାନେ ଯଦି ପ୍ରକୃତରେ ତଦାରଖ କରିଥାନ୍ତେ, ଆଜି ରୁଚିକା ମନ୍ଦି ଭଳିଆ ଝିଅଟି ମାନେ ମୃତ୍ୟୁ ହେଇନଥାନ୍ତା ବା ଆତ୍ମହତ୍ୟା କରିନଥାନ୍ତା। ନିଶ୍ଚିତ ଭାବରେ ଇଏ କଲେ ଲୋକଙ୍କୁ ଗୋଟେ ଆଇୱାସ୍ ପାଇଁକି ସରକାର ଘୋଷଣା କରିଛନ୍ତି। ଅଭିଭାବକ ଆଉ ଛାତ୍ରଛାତ୍ରୀ ଦେଇଦେଲେ ଆଣ୍ଟି ରାଗିଂ ବନ୍ଦ ହେଇଯିବ, ରାଗିଂ ବନ୍ଦ ହେଇଯିବ, ଏକଥା ସରକାର କହିପାରିବେ? ତେଣୁ ଯେଉଁ ଯଦି ଆମେ ଦେଲା ପରେ ମଧ୍ୟ ରାଗିଂ ହେଉଛି, ବିଭିନ୍ନ ପିଲାମାନେ ଯେଉଁ ଆତ୍ମହତ୍ୟା କରୁଛନ୍ତି, ବିଭିନ୍ନ ପ୍ରକାର ହାରାସମେଣ୍ଟ ହେଇକି ଆତ୍ମହତ୍ୟା କରୁଛନ୍ତି, ସେଥିପାଇଁ ଦାୟୀ କିଏ ରହିବେ? ଆଗ କଲେଜର ଅଧ୍ୟକ୍ଷମାନଙ୍କଠୁ ସେ ଆଗ ମାଗନ୍ତୁ ଯେ ତାଙ୍କ ସ୍କୁଲର ଅଧ୍ୟକ୍ଷମାନେ, ଆମେ ତ ଦେବା, ଅଭିଭାବକ ଛାତ୍ର ଦେବା, ସରକାର ନିୟମ କରୁଛନ୍ତି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ, ଆମେ ଦେବୁ। ତାପରେ ଯଦି ରାଗିଂ ହେଲା, ସେଥିପାଇଁ ଦାୟୀ ରହିବ କିଏ? ତେଣୁକରି ସେଇଟା କଥା ନୁହଁ। ଦେଖନ୍ତୁ, ସ୍କୁଲ ମାନଙ୍କର ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି। ବିଭିନ୍ନ ଟିଚରମାନଙ୍କୁ ଯେତେବେଳେ ପାଠ ନ ପଢ଼େଇବେ ଠିକ୍, ତାଙ୍କୁ ଟୋଲ୍ ଫ୍ରି ନମ୍ବରରେ ସେମାନେ କମ୍ପ୍ଲେନ୍ କରିପାରିବେ। କିନ୍ତୁ ଆଣ୍ଟି ରାଗିଂ ସେଲ୍ରେ ଗୋଟେ ଟୋଲ୍ ଫ୍ରି ନମ୍ବର ରଖା ହେଇଥାନ୍ତା, ଓଡ଼ିଶା ସରକାର ତରଫରୁ ଦିଆହେଇଥାନ୍ତା, ନିଶ୍ଚିତ ଭାବରେ ବହୁତ ପିଲାମାନେ ଯେତେବେଳେ କଲେଜ ଶିକ୍ଷକମାନଙ୍କୁ ବା ଲେକ୍ଚରମାନଙ୍କୁ ଜଣାଇ ପାରୁନାହାନ୍ତି, ସେତେବେଳେ ଆଣ୍ଟି ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିକି ଆଟଲିଷ୍ଟ ତାଙ୍କର ଅସୁବିଧା ଜଣାଇ ପାରିଥାନ୍ତେ। ସବୁଠୁ ଆଉ ଗୋଟେ ବଡ଼ ହେଇଛି ପ୍ରୋବ୍ଲେମ୍ ହେଇଯାଇଛି, ସ୍କୁଲ କଲେଜ ମାନଙ୍କରେ ଯେଉଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଦେଇଛନ୍ତି, ଯେହେତୁ ସେଇଟା ଗୋଟେ ବଡ଼ ପ୍ରମୁଖ ହେଇଛି। ଏ ଯେଉଁ ଆଣ୍ଟି ରାଗିଂ ପାଇଁ ବା ରାଗିଂ ପାଇଁକି ଗୋଟେ ମୁଖ୍ୟ କାରଣ ହେଇଛି ପିଲାମାନଙ୍କ ରାଗିଂ ହେଉଛି। କାହିଁକିନା ଯେତେବେଳେ ତାଙ୍କ ସହପାଠୀମାନେ ନିର୍ବାଚନ ରଣାଙ୍ଗନ ହୁଅନ୍ତି, ସେମାନେ ପ୍ରାୟତଃ ଗ୍ରୁପିଜିମ୍ ହେଇ ତାଙ୍କର ସାଙ୍ଗସାଥି ଭିତରେ କଥା ଆଲୋଚନା କରନ୍ତି। ଛାତ୍ର ସଂସଦ ନିର୍ବାଚନ ନିହାତି ଆ ପାଇଁ ଆବଶ୍ୟକତା ଅଛି। ରାଗିଂ କମାଇବାରେ ଇଏ ଗୋଟେ ମୁଖ୍ୟ କାରଣ ବି ହେଇପାରେ। ଦ୍ୱିତୀୟ କଥା ହେଲା ଯେ ଯେଉଁ ଟିଚର ରହିଲେ, ଯଦି ତାକୁ ସେ ଯେଉଁ ଗାଇଡ଼ଲାଇନ୍ ଆମ ଆଣ୍ଟି ରାଗିଂ ସେଲ୍ UGC guideline ଅଛି, ଏବଂ ସବୁ କଲେଜରେ ପ୍ରାୟତଃ ଆଣ୍ଟି ରାଗିଂ ସେଲ୍ କାଗଜ କଲମରେ ଅଛି, ତାକୁ ନିହାତି ଭାବରେ ଏଇଟା ଯଦି କାର୍ଯ୍ୟକାରୀ କରାଯାଆନ୍ତା ବା ତାକୁ ତଦାରଖ କରାଯାଆନ୍ତା, ଯଦି ସେ ଟିଚର ମାନେ ପ୍ରକୃତରେ କାମ କରନ୍ତେ, ତାହେଲେ ବି ରାଗିଂ ହୁଅନ୍ତାନି। ଆଉ ଏଇଟା ଏମିତି ରୁଚିକା ମନ୍ଦି ଭଳିଆ ମୃତ୍ୟୁ, ଯେଉଁ ଆତ୍ମହତ୍ୟା କରିଛି, ଯେଉଁ ପିଲାଟି ନିରୀହ ଝିଅଟି ମରିଛି, ଏମିତି ରାଗିଂ ହେବ, ଆମେ ଅଣ୍ଡରଟେକିଂ ଅଭିଭାବକ ଛାତ୍ରଛାତ୍ରୀମାନେ ଦେଇଦେବୁ ଏବଂ ଅଭିଭାବକ ବାପା ମା ଆଉ ଛାତ୍ରଛାତ୍ରୀଙ୍କ ଉପରେ ଦୋଷ ଲଦି ଦିଆଯିବ। ସରକାର ଏଠୁ ଖସିଯିବା ପାଇଁ ଏ ଯେଉଁ ଉଦ୍ୟମ କରିଛନ୍ତି, ଏଇଟା ଆକ୍ଚୁଆଲି ତାଙ୍କର ମାନସିକତା ସ୍ତରରେ ରାଗିଂ ବନ୍ଦ କରିବା ପାଇଁ ନାହିଁ। ବିଭିନ୍ନ କଲେଜ ମାନଙ୍କର ତାକୁ welcome ceremony ହେଉଛି। କାହିଁ welcome ceremony ହେଉଛି? କ'ଣ ବଡ଼ ସାନମାନଙ୍କୁ ବିଭିନ୍ନ ବା ଆମେ ବା ପଢ଼ୁଛେ ଗୁରୁ ଦିବସ, ଛାତ୍ର ଯେଉଁ ଶିଶୁ ଦିବସରେ ପିଲାମାନେ କେମିତି ଏକତ୍ରିତ ହୁଅନ୍ତି। ତେଣୁକରି welcome ceremony କାହିଁକି ଆମର ୱେଷ୍ଟର୍ଣ୍ଣ କଲଚରକୁ ଫଲୋ କରୁଛନ୍ତି? ଆମର ନିହାତି ଭାବରେ ନିହାତି ଦେଖନ୍ତୁ ଆପଣ, ଆମର ଯଦି ଗୋଟେ କଲେଜର ଅଧ୍ୟକ୍ଷ ଷ୍ଟ୍ରିକ୍ଟ ରହିବେ, ଅଧ୍ୟକ୍ଷ ତାର ଠିକ୍ କାର୍ଯ୍ୟ କରିପାରିବେ, ନିଶ୍ଚିତ ଭାବରେ ରାଗିଂ ବନ୍ଦ ହେଇପାରିବ। ସରକାର ଏଇ ଯେଉଁ ମାନେ ଆମର ଅଣ୍ଡରଟେକିଂ ଅଭିଭାବକ ଛାତ୍ରଙ୍କୁ ନେବାଟା ବଡ଼ କଥା ନୁହେଁ, ଆମେ ନେବୁ, ସେଥିରେ କିଛି ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ତା ପୂର୍ବରୁ ଅଧ୍ୟକ୍ଷମାନଙ୍କଠୁ ଅଣ୍ଡରଟେକିଂ ନିହାତି ଆବଶ୍ୟକତା ଅଛି।